ଅନଲାଇନ୍ ଗେମ୍ରୁ କୋଟିପତି ଓଡ଼ିଆ ଯୁବକ। 49 ଟଙ୍କା ଲଗାଇ 3 କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍ ଜିତିଲେ ଓଡ଼ିଆ ଯୁବକ। ରାତାରାତି ବଦଳିଗଲା ଭାଗ୍ୟ। ଦିନ ମଜୁରିଆରୁ ବନିଗଲେ କୋଟିପତି। ଯାହା କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ରାତି ପାହିଲା ବେଳକୁ ସେଇଆ ସମ୍ଭବ ହୋଇଛି। ଅନଲାଇନ୍ ଗେମ୍ରେ ଜ୍ୟାକପଟ୍ ଲାଗିବା ପରେ 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ି ଜିତିଛନ୍ତି ଜଣେ 29 ବର୍ଷୀୟ ଯୁବକ। ଆଉ ସେ ଯୁବକ ଜଣକ କୌଣସି ବାହାର ରାଜ୍ୟର ନୁହେଁ, ବରଂ ଆମ ଓଡ଼ିଶାର କେଉଁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର କ୍ଷେତ୍ରରେ ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜମୁଦା। ଏହି ଘଟଣାକୁ ନେଇ ଗୁରୁଚରଣଙ୍କ ପରିବାର ସହ ଗ୍ରାମ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଅନଲାଇନ୍ ଗେମ୍ କଥା ମନକୁ ଆସିଲେ ପ୍ରଥମେ ଟିକେ ମନରେ ଭୟ ଆସେ, କାରଣ ଅନଲାଇନ୍ ଗେମ୍ ଖେଳି ଅନେକ ଲୋକ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ହରାଉଥିବା ଆପଣମାନେ ଶୁଣିବାକୁ ପାଉଥିବେ। ହେଲେ କେଉଁଝରର ଏହି ଯୁବକ ଏହାର ସଦୁପଯୋଗ କରିଛନ୍ତି। ମାତ୍ର ଅନଲାଇନ୍ ଆପ୍ ଦ୍ୱାରା ଆଇପିଏଲ୍ରେ 49 ଟଙ୍କା ଲଗାଇ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର୍ ମଧ୍ୟ ଜିତିଛନ୍ତି। ତେବେ ପ୍ରକୃତରେ ଗୁରୁଚରଣ ହେଉଛନ୍ତି ଜଣେ ଦିନ ମଜୁରିଆ। ଦିନେ କାମ କଲେ ତାଙ୍କର ପେଟ ପୋଷେ, ହେଲେ ସେଥିରେ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ ନାହିଁ। ଆର୍ଥିକ ଅବସ୍ଥାରେ ବହୁତ ମାନ୍ଦା ଅବସ୍ଥା ଦେଖାଯାଉଥିଲା। ଅଭାବ ଅସୁବିଧା କାରଣରୁ 2024ରେ ଆରମ୍ଭ କରିଥିଲେ ଅନଲାଇନ୍ ଆପ୍ ସହ ମିତ୍ରତା। ଗୁରୁଚରଣ ଗତ ବର୍ଷ ଜୁନ୍ ମାସରେ ଅନଲାଇନ୍ ବେଟିଂ ଆପ୍ ସହ ଯୋଡ଼ି ହୋଇଥିଲେ। ଏହା ଶିଖିବା ପାଇଁ କିଛି ମାସ ୟୁଟ୍ୟୁବରେ ଏହା ବିଷୟରେ ତଥ୍ୟ ନେଇ ବେଟିଂ ଆପ୍ରେ ପ୍ରୟାସ କରିଥିଲେ। ଗତ 25 ତାରିଖ ଦିନ ଗୁଜରାଟ ବନାମ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ରେ ମାତ୍ର 49 ଟଙ୍କା ଲଗାଇ ଶୋଇ ପଡ଼ିଥିଲେ ଗୁରୁଚରଣ। ଅଧା ରାତିରେ ନିଦ ଭାଙ୍ଗିବାରୁ ଗୁରୁଚରଣ ଆପ୍ ଖୋଲି ଯାହା ଦେଖିଲେ, ତାହା ତାଙ୍କ ଆଖିକୁ ବିଶ୍ୱାସ ହେଲା ନାହିଁ। ତୁରନ୍ତ ଯାଇ ସେ ପାଖ ଘରେ ଥିବା ଜଣେ ବଡ଼ ଭାଇଙ୍କୁ ନିଜ ମୋବାଇଲ ଦେଖାଇଲେ ଏବଂ ତାଙ୍କୁ ଏ ବିଷୟରେ ପଚାରିଲେ ମଧ୍ୟ। ୱାଲେଟରେ 3 କୋଟି ଟଙ୍କା ଆସିଥିବା ବଡ଼ ଭାଇ ଦେଖି କହିବାରୁ ଜ୍ୟାକପଟ୍ ଲାଗିଥିବା ଖୁସିରେ ଭାଇକୁ କୁଣ୍ଢାଇ ପକାଇଥିଲେ ଗୁରୁଚରଣ। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ୍ ଆପ୍ ମ୍ୟାନେଜର ଗୁରୁଚରଣଙ୍କୁ ଫୋନ୍ ଓ ଇମେଲ ମାଧ୍ୟମରେ ଅଭିନନ୍ଦନ ଜଣାଇଥିଲେ। ଏବେ ଅନଲାଇନ୍ ଗେମ୍ରୁ 3 କୋଟି ଟଙ୍କା ଗୁରୁଚରଣ ଜିତି ଏବେ ତାଙ୍କ ପରିବାର ଏବଂ ଗ୍ରାମ୍ୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି କୌଣସି ଅନଲାଇନ୍ ବେଟିଂ ଆପ୍ ବା ଅନଲାଇନ୍ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଏଥିରେ ଆପଣମାନେ ଭଲକରି ଆନାଲିସିସ୍ କରନ୍ତୁ ଏବଂ ଟେକ୍ନିକାଲ ଜିନିଷକୁ ବୁଝନ୍ତୁ। ଭଲ ଭାବରେ ବୁଝିଲା ପରେ ଯାଇକରି କୌଣସି ଅନଲାଇନ୍ ଗେମ୍ ବା କୌଣସି ଆପ୍ଲିକେସନରେ ଆପଣମାନେ ପଇସା ଲଗାନ୍ତୁ। ଯଦି ଆପଣମାନେ ସେ ବିଷୟରେ ଏତେ କିଛି ଜାଣିନାହାନ୍ତି, ତେବେ ଏଥିରେ ଆପଣମାନଙ୍କୁ ଆର୍ଥିକ ସଙ୍କଟ ଦେଖା ଦେଇପାରେ। ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ନମସ୍କାର।